ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଜେନ୍ସି ବଜାର କବ୍ଜା ପାଇଁ ଏବେ ଦୌଡ଼ ଆରମ୍ଭ ହୋଇଛି। ଏଆଇ ଚାଟ୍ ଜିପିଟି ଏ ବଜାରରେ ଗୁଗୁଲ, ମାଇକ୍ରୋସଫ୍ଟ ଭଳି କମ୍ପାନୀକୁ ପଛରେ ପକାଇ ଆଗେଇ ଚାଲିଛି। ବର୍ତ୍ତମାନ ଏହା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଗୁଗୁଲ ମଧ୍ୟ ଏଆଇ ଚାଟବୋଟ୍ ବାର୍ଡ ଲଞ୍ଚ କରିଥିଲା। ତେବେ ଏହା ଗୁଗୁଲକୁ ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ଗୁଗୁଲକୁ 100 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି। ଏଆଇ ଚାଟବୋଟ୍ ବାର୍ଡ ଏକ ବିଜ୍ଞାପନରେ ଭୁଲ ଉତ୍ତର ଦେବା କାରଣରୁ ଗୁଗୁଲର ମୂଳ କମ୍ପାନୀ ସେୟାର ବଜାର ମୂଲ୍ୟ 100 ବିଲିୟନ ଡଲାର ହ୍ରାସ ପାଇଛି। କମ୍ପାନୀକୁ ଚିନ୍ତା ରହିଛି କି ପ୍ରତିପକ୍ଷ କମ୍ପାନୀ ମାଇକ୍ରୋସଫ୍ଟ ନୂତନ ଏଆଇ ଏବଂ ସର୍ଚ୍ଚ ଇଞ୍ଜିନ୍ ବଜାରରେ ନିଜର ବିସ୍ତାର କରିପାରେ। ରଏଟର୍ସ ପ୍ରଥମ ଗୁଗୁଲର ଏହି ବିଜ୍ଞାପନରେ ଭୁଲକୁ ନଜର କରିଥିଲା, ଯାହାପରେ ବୁଧବାର ଗୁଗୁଲର ସେୟାରରେ 8% ହ୍ରାସ ପାଇ 8.59% ଡଲାର ବା 99.05 ହୋଇଛି। ଗୁଗୁଲ ଏଆଇ ଚାଟବୋଟ୍ ଲଞ୍ଚ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଥିରେ କମ୍ପାନୀ ଏହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଚାଟବୋଟ୍ ବାର୍ଡର ପ୍ରମୋସନ କରିଥିଲା। ଏହି କାର୍ଯ୍ୟକ୍ରମରେ ଗୁଗୁଲ ମ୍ୟାପ୍ ଓ ଗୁଗୁଲ ଲେନ୍ସ ସହିତ ଅନ୍ୟ ଗୁଗୁଲ ପ୍ରୋଜେକ୍ଟରେ ଏଆଇ ସୁଧାର ବିଷୟରେ କୁହାଯାଇଥିଲା, ଯାହା ଲୋକଙ୍କ ଫୋନ୍ କ୍ୟାମେରାକୁ ଫଟୋ ଖୋଜିଥାଏ। ସମାନ ଭାବେ ଏହା ଗୋଟିଏ ଦିନ ପୂର୍ବରୁ ମାଇକ୍ରୋସଫ୍ଟ ଏହାର ସର୍ଚ୍ଚ ଇଞ୍ଜିନ୍ ବିଙ୍ଗସେ ଏହା ଏଆଇ ଟେକ୍ନୋଲୋଜି ପ୍ରଦର୍ଶିତ କରିବା ପାଇଁ ଏକ କାର୍ଯ୍ୟକ୍ରମ କରିଥିଲା। ଏହି ବିଜ୍ଞାପନରେ ବାର୍ଡକୁ ଜଣେ ବ୍ୟକ୍ତି ପ୍ରଶ୍ନ କରିଥିଲେ କି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ନୂତନ ରିସର୍ଚ୍ଚ ବିଷୟରେ ସେ ତାଙ୍କର 9 ବର୍ଷର ପୁଅକୁ କହିପାରିବେ କି ନାହିଁ ପଚାରିଥିଲେ। ବାର୍ଡ ତୁରନ୍ତ ଏହାର ଉତ୍ତର ଦେଇଥିଲେ, କିନ୍ତୁ ଏହାର ଶେଷ ଉତ୍ତର ଭୁଲ ଥିଲା। ବାର୍ଡ କହିଥିଲେ ଯେ ଟେଲିସ୍କୋପ ସୌର ମଣ୍ଡଳୀ ବାହାରେ ଥିବା ଗ୍ରହର ପ୍ରଥମ ଚିତ୍ର ଉଠାଇଛି, ଯେତେବେଳେ ନାସା ରେକର୍ଡ ଅନୁଯାୟୀ ସଠିକ୍ ଉତ୍ତର ହେଉଛି ଏହି ଏକ୍ସୋପ୍ଲାନେଟର ପ୍ରଥମ ଫଟୋ ୟୁରୋପୀୟ ସାଉଥ ଅବଜରଭେଟରୀ ବହୁତ ବଡ଼ ଟେଲିସ୍କୋପ ଦ୍ୱାରା ନିଆଯାଇଛି। ଏହା ଭୁଲ ଉତ୍ତର ଥିଲା, ଯାହା ପାଇଁ ତାଙ୍କୁ 100 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।